ରାଜନୀତି ସେଥିରେ ଅଛି ବିଜେପି ବାଲାଙ୍କର ଡକାୟତଗିରି। ତାକୁ ଜାଣି ଶୁଣି ଜେଲ ପଠେଇଛନ୍ତି ବିଜେପି ବାଲା, ତାକୁ ଦବେଇ ଦେବା ପାଇଁ, ତାଙ୍କ ୟୁନିୟନକୁ ଭାଙ୍ଗିବା ପାଇଁ। ଏ ନୂଆ ଆଇଛନ୍ତି, ତାଙ୍କ ଜାତକରେ ଦେଖିଥିବେ ଭାକୁର ରୋହି। ବିଜେପି ବାଲା ଯେତେ ଟ୍ରକ୍ ୟୁନିୟନ, ତା ଭାଇ ସଭାପତି ଏ ରାଜା, ତାକୁ ଜାଣିଶୁଣି ଆରେଷ୍ଟ କରିଛନ୍ତି ବିଜେପି ବାଲା। ତାକୁ ଆରେଷ୍ଟ କଲେ ଏ ଟ୍ରକ୍ ୟୁନିୟନ ଗୁଡ଼ାକ ହାତକୁ ନେବେ। ରାଜନୀତି ସେଥିରେ ଅଛି ବିଜେପି ବାଲାଙ୍କର ଡକାୟତଗିରି। ସେ ଲୋକ ଅନେଷ୍ଟ ଲୋକ, ସୁସଂଗଠକ। ତା ଭାଇ ହଉଛି ଟ୍ରକ୍ ୟୁନିୟନର ପ୍ରେସିଡେଣ୍ଟ। ସେଠି ଟ୍ରକ୍ ୟୁନିୟନ ପ୍ରେସିଡେଣ୍ଟ ଯିଏ ହବ ସେ କୋଟିପତି। ତାକୁ ହଟେଇ ବିଜେପି ଲୋକ କେମିତି ହେବେ, ସେଇଥିପାଇଁ ତାକୁ ଆରେଷ୍ଟ କରିଛନ୍ତି। ସେ ବେଲ୍ ବି ମାଗିଲାନି, କହିଲା ପଠା ମତେ, କେତେ ଦିନ ରଖଉଛୁ ଜେଲରେ, ଖାତିର ମୋର ନାହିଁ। ସେ ଜଣେ ଅନେଷ୍ଟ ଲୋକ, ସୁସଂଗଠକ, ଭଲ ଲୋକ, ତାକୁ ଜାଣି ଶୁଣି ଜେଲ ପଠେଇଛନ୍ତି ବିଜେପି ବାଲା, ତାକୁ ଦବେଇ ଦେବା ପାଇଁ, ତାଙ୍କ ୟୁନିୟନକୁ ଭାଙ୍ଗିବା ପାଇଁ।
ବାବୁ ସିଂ କହୁଛନ୍ତି ବଡ଼ ବଡ଼ ମାଛ ଆହୁରି ଅଛନ୍ତି, ଧରା ପଡ଼ିବେ।
ସିଏ ତା ଜାଲରେ ପକଉନାହାନ୍ତି। ବାବୁ ସିଂ ଜାଲ କେଡ଼େ ବଡ଼ ଜାଲ କି? ମହୁରାଳି ଅଛନ୍ତି ତା ଜାଲରେ? ସିଏ କଣ ବଡ଼ ବଡ଼ ମାଛ ଧରିବ? ଏଗୁଡ଼ା ଶସ୍ତା ଟକ୍, ଏଗୁଡ଼ାକ ଶୁଣିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ସେ କାଲି ଆଇଛି, ବିଧାୟକ ହେଇଛି, ଏତେ ମାଛ କଣ ମାରୁଛି? ମହୁରାଳି ଦେଖିଛି, ଚେଙ୍ଗ ଦେଖିଛି, ଗଡ଼ିଶା ଦେଖିଛି, କଉ ଦେଖିଛି, କଣ୍ଟିଆ ଦେଖିଛି, ଭାକୁର ରୋହି ଏଇ ଜାତକରେ ଦେଖିଥିବେ? ଏ ନୂଆ ଆଇଛନ୍ତି, ତାଙ୍କ ଜାତକରେ ଦେଖିଥିବେ ଭାକୁର ରୋହି? କେରାଟେ ମହୁରାଳି ଖାଇବା ଲୋକମାନେ ବଡ଼ ବଡ଼ କଥା କହୁଛନ୍ତି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, କାରଣ ସେ ଗୋଟେ ସାନ ଭାଇଟେ, ନୂଆ ହେଇଛି ବିଧାୟକ, ସେ କହିବାକୁ କଲ କଲ ହଉଛି। ସେ କହୁ, କହିବାକୁ ଦିଅ।